ନନ୍ଦଙ୍କ ପରଲୋକରେ ଝୁରୁଛି ସାରା ଓଡ଼ିଶା। ଆଜି ଆମେ ଜାଣିବା ପିଣ୍ଟୁ ନନ୍ଦଙ୍କ ଜୀବନ କାହାଣୀ ବିଷୟରେ। ପ୍ରଥମେ ପିଣ୍ଟୁ ନନ୍ଦଙ୍କ ଜନ୍ମ 1978 ମସିହାରେ ହୋଇଥିଲା। ପିଣ୍ଟୁ ନନ୍ଦଙ୍କ ଜନ୍ମସ୍ଥାନ ଗାଁ ହେଉଛି ଜଗତସିଂହପୁର, କିନ୍ତୁ ସେ ପରିବାର ସହିତ ଭୁବନେଶ୍ୱରରେ ରହୁଥିଲେ। ପିଣ୍ଟୁ ନନ୍ଦଙ୍କ ପରିବାର ବିଷୟ ଯଦି ଆମେ ଜାଣିବା, ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କ ବ୍ୟତୀତ ପିଣ୍ଟୁଙ୍କ ଦୁଇଟି ପୁଅ ଥିଲେ। ବଡ଼ ପୁଅର ବୟସ 14 ବର୍ଷ ହୋଇଥିବା ବେଳେ ସାନ ପୁଅର ବର୍ଷ 9 ବର୍ଷ ହୋଇଥିଲା। ଯଦି ଆମେ ପିଣ୍ଟୁ ନନ୍ଦଙ୍କ ଅଭିନୟ ବିଷୟରେ ଜାଣିବା, ପିଣ୍ଟୁ ନନ୍ଦ ଓଡ଼ିଆ ଫିଲ୍ମ ଜଗତରେ ଜଣେ ଆଗଧାଡ଼ିର ଅଭିନେତା ଥିଲେ। ଓଡ଼ିଆ ଆଲବମ୍ ଏ ଗୌରା କ'ଣ ଖାଉଛୁ ଏବଂ ରାଣ୍ଡି ପୁଅ ଅନନ୍ତାରୁ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ ନନ୍ଦ। ସେହିପରି କମେଡ଼ି, ଖଳନାୟକ, ହିରୋ ସବୁ କ୍ଷେତ୍ରରେ ଜଣେ ଦକ୍ଷ ଅଭିନେତା ଥିଲେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦ ଓଡ଼ିଆ ଆଲବମ୍ ଜଗତରେ ଜଣେ ଶ୍ରେଷ୍ଠ ଅଭିନେତା ଥିଲେ, କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ଏବେ ହରାଇ ଝୁରୁଛି ସାରା ଓଡ଼ିଶା। ବନ୍ଧୁଗଣ, ପିଣ୍ଟୁ ନନ୍ଦ 1996 ମସିହାରେ କୋଇଲି ଚଳଚ୍ଚିତ୍ରରୁ ନିଜର ଅଭିନୟ ଆରମ୍ଭ କରିଥିଲେ। ବିଶେଷ କରି ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗାବଳିଆ, I love my India, ସାଥିରେ ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଲଭ୍ ମାଷ୍ଟର, ଦୋସ୍ତି, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର ଓ ଲଭ୍ ଏକ୍ସପ୍ରେସ୍ ଭଳି ଅନେକ ଓଡ଼ିଆ ସିନେମାରେ ପିଣ୍ଟୁ ନନ୍ଦ ଅଭିନୟ କରିଛନ୍ତି। ତାଙ୍କର ଅଭିନୀତ ଓଡ଼ିଆ ଆଲବମ୍ ଏ ଗୌରା ତାଙ୍କୁ ସର୍ବାଧିକ ଲୋକପ୍ରିୟ କରିଥିଲା ବୋଲି ଖବର ମିଳିଛି। ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କ ନେଟୱାର୍ଥ ବା ସମ୍ପୂର୍ଣ୍ଣ ସମ୍ପତ୍ତି ଯଦି ଜାଣିବା, ପିଣ୍ଟୁ ନନ୍ଦଙ୍କ ଗୋଟିଏ ଭୁବନେଶ୍ୱରରେ ଆଲିସାନ ଘର ରହିଛି। ସେହିପରି ପିଣ୍ଟୁଙ୍କ ପାଖରେ ଦୁଇଟି କାର ରହିଥିଲା ଏବଂ ପିଣ୍ଟୁଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଗୁଗଲ ୱିକିପିଡ଼ିଆ ରିପୋର୍ଟ ଅନୁସାରେ 40 ଲକ୍ଷରୁ 80 ଲକ୍ଷ ହୋଇପାରେ ବୋଲି ଆକଳନ କରାଯାଇଛି। ଯଦି ଆପଣଙ୍କୁ ପିଣ୍ଟୁ ନନ୍ଦଙ୍କ ଜୀବନ କାହାଣୀ ଭଲ ଲାଗିଛି, ତେବେ ଆପଣ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ। ତାହା ସହିତ ଭିଡ଼ିଓକୁ ସାରା ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ପିଣ୍ଟୁ ନନ୍ଦଙ୍କ ଜୀବନ କାହାଣୀ ମଧ୍ୟ ଜାଣିପାରିବେ।